ପାହାଡ଼ ହିଁ ପାହାଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ପାଣି ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏବେ ଗୋଟେ ଷ୍ଟପେଜରେ ହେଇଛୁ, କିନ୍ତୁ କୁଆଡ଼େ ଯାଉଛୁ କ'ଣ ନାହିଁ ସେଇଟା କିଛି ବି ଆମେ କହିବାକୁ ନାହୁଁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଇନି, ୟା ପରେ ଷ୍ଟାର୍ଟ ହେବ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ ଲୋକେସନକୁ ଟିକେ ଦେଖନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରିବା ଦରକାର ଭାଇ। ଏଇଟା ଯିଏ ଦେଖିବ ପାଖରୁ ସିଏ ଜାଣିପାରିବ କେତେ ସୁନ୍ଦର ଲୋକେସନ। ଆମେ ବର୍ତ୍ତମାନ ଯାଉଛୁ। ଆମେ ବର୍ତ୍ତମାନ ସେଇ ମଝିକି ଯିବୁ। ତାକୁ ମୁଁ ଆସିଲା ସ୍ଲୋ କଲ। ଚାଲୋ। ପୁରା ଚାରିପଟେ ହିଁ ପାହାଡ଼ ହିଁ ପାହାଡ଼ ନା। ମୁଁ ଦେଖୁନୁ, ପୁରା ସେଇଠୁ ସେଇ ଯାଏ ଯୋଉ କୁହନ୍ତିନି ସାତଟା ପାହାଡ଼। ମନ୍ଦିର ଦେଖାଯାଉଛି।
ସିଂହନାଥ।
ଏଇଟା ସିଂହନାଥ। ଏପଟ ଏଇଟା ଗୋଟେ କ'ଣ ଗୋଟେ। ଏଇଟା ଦେଖା।
ଦେଖିଯିବା।
ଏଇଟା ଆଣ୍ଟି, ମୁଁ କହିବି ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସିଂହନାଥ ମନ୍ଦିର ଯାଉଛୁ, ଯେଉଁଟାକି ବ୍ରିଜ୍ର ମଝିରେ, ସେପଟେ ବ୍ରିଜ୍, ଏପଟେ ବ୍ରିଜ୍, ଆଉ ଏଇଟା ମଝିରେ ଯିବାକୁ ରାସ୍ତା। ଆଉ ଦେଖନ୍ତୁ, ପୁରା ପାହାଡ଼, ପୁରା ଟାପୁଟେ ମଝିରେ, ଏପଟେ ପାଣି, ଏପଟେ ବି ପାଣି ଦେଖନ୍ତୁ, ଆଉ ମଝିରେ ଗୋଟେ ଟାପୁଟେ। ଆଉ ଏଇଟା ବହୁତ ବଡ଼, ମାନେ ବହୁତ ବଡ଼ ଲୋକେସନଟା, ଯେଉଁଟାକି ପିକନିକ୍ ସ୍ପଟ୍ରେ ବି ଇଏ କରୁଛନ୍ତି। ଦେଖନ୍ତୁ କେତେ ସାରା ପାର୍କିଂ ହେଇଛି, ବାଇକ୍ର ପାର୍କିଂ। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ ମାନେ ଏଇ ଲୋକେସନରେ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟେ। ତ ଏଇଠି ଆମେ ପାର୍କିଂ କରିଦେବା ଫାଷ୍ଟ। କ'ଣ ନିଦ ସାଙ୍ଗେ ସାଙ୍ଗେ। ଏପଟ ଲୋକେସନ୍ ସେପଟ ଲୋକେସନ୍। ଏଠି କିନ୍ତୁ ଏଥିରେ ତ ରହିବନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଲୋକେସନରେ ଆସି ପହଞ୍ଚି ଯାଇଛୁ, ଆଉ ଯେଉଁଟାକି ସିଂହନାଥ ଟେମ୍ପୁଲ। ଆଉ ଏଇଠି ନା ପାର୍କିଂ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆଉ ଏଇଟା ହେଉଛି ଭୁବନେଶ୍ୱରଠୁ 60 କିଲୋମିଟର, ଖୋର୍ଦ୍ଧାଠୁ 30 କିଲୋମିଟର। ଏଇଟା ସିଂହନାଥ ନା? ସିଂହନାଥ ରି ଏଇଟା ଗୋଟେ ଟାପୁରେ ହିଁ ହେଇଛି। ଟାପୁଟା ଏଇଟା ନୁହଁ, ଏଇଟା ଗୋଟେ ଟାପୁ ନୁହଁ, ମହାନଦୀ ମଝି ମାନେ ଆଉ କ'ଣ କୁହନ୍ତୁ। ବଢ଼ିଆ ପ୍ଲେସ୍ଟା କିନ୍ତୁ ପିକନିକ୍ ପାଇଁ। ଆସୁ ଆମର ଶୋଇପଡ଼ିଛି। ୱାଓ। ଭୋଜି କରିବା ପାଇଁ ମଧ୍ୟ ପିଣ୍ଡି ଅଛି ଦେଖନ୍ତୁ। ଆଉ ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗାଟେ। ଆଉ ଏବେ ତ ପିକନିକ୍ ଟାଇମ୍ ଆସିଗଲା, ଲୋକଙ୍କର ଗହଳି ଲାଗିବ। ଏବେ ବହୁତ ଫାଙ୍କା ଅଛି।
କିନ୍ତୁ ଏଇଠି ସବୁ ବସିବା ପାଇଁ, ଭୋଜି ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ଆଉ ଆଗରେ ଆଗକୁ ପାହାଡ଼ ଉପରକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଆମେ ଯିବୁନି। କିନ୍ତୁ ଯେହେତୁ ପିକନିକ୍ ଟାଇମ୍ ଆସିଲାଣି, ଏରା ଟିକେ ପରିଷ୍କାର ହେଇନି, ବହୁତ ଅସନା ହେଇଛି। ତୁ ଭିଡ଼ିଓ କରୁଛୁ ନା କରୁନୁ? ଯେ କରୁଛୁ ଟି?
ଗାଲେଇଟା ଆଉଥରେ କହ।
ନା ନା, ସେ ଥାଉ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏରା ସବୁ ଗୋଟେ ଗୋଟେ ପିଣ୍ଡି, ମାନେ ଭୋଜି କରିବା ପାଇଁ। ଏପଟଟା ବି, ଏଇଟା ବି, ଏଇଠି ଦେଖନ୍ତୁ।
ବଢିଆ ଲାଗୁଛି, ପିଣ୍ଡି ଗୁରା ବଢିଆ ବନେଇଛନ୍ତି।
ଲୋକେସନଟା ବହୁତ ବଢିଆ ଲୋକେସନଟା।
ଦେଖୁନାହାନ୍ତି, ଏଠି ବସିକି ଭୋଜି କରିବାର ମଜା ହିଁ କିଛି ଅଲଗା।
ଉଠେଇବା ପାଇଁ ବି ବଢିଆ।
ପାହାଡ଼ ଅଛି ପଛରେ, ପଥର ବ୍ୟାକଗ୍ରାଉଣ୍ଡ କେତେ ବଢିଆ ଲାଗୁଛି।
ଗୋଟେ ସର୍ଟ ଭିଡ଼ିଓ କରେ। ଲୋକେସନ୍ ସବୁଆଡ଼େ ଯିବେ। ହଁ, ସେଇଟା ପାହାଡ଼ ଉପରକୁ ଯିବାକୁ ରାସ୍ତା। ହଁ, ଭୋଜି, ହଁ, ସତ କଥା। ଦେଖୁନୁ କେତେ ସୁନ୍ଦର ଲାଗୁଛି ରେ ଏପଟଟା, କିନ୍ତୁ ବହୁତ ଅସନା କରିକି ପକେଇଛନ୍ତି, ପରିଷ୍କାର କରିନାହାନ୍ତି। ଆଉ ଏବେ ପିକନିକ୍ ଟାଇମ୍ ଆସୁଛି, ମେ ବି କରିବେ। ଏଇଠି ସବୁ ଦେଖୁନୁ, ସବୁ ଖାଇକି କେମିତି ପକେଇଛନ୍ତି ଦେଖୁଛୁ ନା? ଏଇଟା ମନ୍ଦିର ଉପରକୁ ଯିବାକୁ ରାସ୍ତା। ଆଉ କେତେ ଲୋକଙ୍କର ପୁରା ଟୁଗେଦର ଚାଲିଛି। ତ ଏବେ ଭୋଜି ତାଙ୍କର ଚାଲିଛି।
ମୁଁ ଦୌଡ଼ି ଦୌଡ଼ି ଯିବି।
ପ୍ଲିଜ୍। ଆରେ, ମୁଁ ଭିଡ଼ିଓ କରୁଛି ବୋଧେ। ତ ଫ୍ରେଣ୍ଡସ୍, ଲୋକେସନ୍ ଦେଖୁଛନ୍ତି ତ? ମୁଁ କିନ୍ତୁ ଭିଡ଼ିଓ ଭାବୁଛି ଅଧିକ କରିପାରିବି, ମୋ ଫୋନ୍ରେ ଚାର୍ଜ ନାହିଁ କି ମୁଁ ଚାର୍ଜର ଆଣିନି। ସେଠି ଗୋଟେ ଟୁଗେଦର କରୁଛନ୍ତି। ଏଇଟା ମନ୍ଦିର ଉପରକୁ ଯିବାକୁ ରଘୁନାଥ। ତଳେ ଗୋଟେ ମନ୍ଦିର ବି ଅଛି। ଆଉ ସିଆଡ଼େ ଯିବାକୁ ପାଣି ଝରଣା ତ ନାହିଁ, ଯେହେତୁ ନଦୀଟା, ବାଲି ଆଉ ପାଣି। ମାଲୋ, ଏ ମାଙ୍କଡ଼, ଏ ଭଗବାନ, ଏ ଭଗବାନ! ମାମି ସେଇଠି ରହିଗଲା, ଆସିଲାନି ଭାଇ। ଚାଲ, ପ୍ରସାଦ ବି ଏଠି ମିଳେ। ଏବେ କୁଆଡ଼େ ଏଠି ପ୍ରସାଦ ବି ମିଳେ। ଦେଖନ୍ତୁ। ଚାଲ, ଏବେ ତଳକୁ ପଳେଇବା। ଉପରେ ଅଛନ୍ତି ରଘୁନାଥ ଆଉ ତଳେ ଅଛନ୍ତି ସିଂହନାଥ। ସେ ତଳେ ଯେଉଁଟାକି ଏବେ ଗଲେ ଆପଣମାନଙ୍କୁ ଦେଖେଇବି। ନାଥ ମନ୍ଦିର ତ ଏଇ ତଳକୁ, ଏଇଟା ତ ତଳକୁ ଯିବାକୁ ରାସ୍ତା। ଏଇ ମଝିରେ ବି ଗୋଟେ ରାସ୍ତା ଅଛି, ଦେଖିବା। କାଳେ ଏଇଟା ତଳକୁ ଯିବାକୁ ନଦୀ ପାଖକୁ ରାସ୍ତା ମେ ବି। ତ ଦେଖିବା ଫାଷ୍ଟ ଏଇଟା କ'ଣ। ଓହୋ, ଏଇଟା ବି ସେଇ ମାନେ ମନ୍ଦିର ପାଖକୁ ଯିବାକୁ ରାସ୍ତା ବୋଧେ ନା? ହଁ, ଏଇଟା ନଦୀ। ଚାଲୁନ ଯିବା, ଦେଖିବା କ'ଣ କ'ଣ। ପାଣି ନାହିଁ ରେ ନଦୀରେ। ହେଇଠି ବା ନଦୀଟା ଦେଖାଗଲା। ୱାଓ, କି ଜାଗା ହେଇଛି, ମସ୍ତ ଜାଗା ହେଇଛି କିନ୍ତୁ। ଓହୋ, ଏଠି ସବୁ ରୋଷେଇ ଫୋଷେଇ କଲେ ସବୁ ଧୁଆ ଧୁଇ। ପାହାଚ ଅଛି ବା, ଆସ ଦେଖିବା, ଭିଉଟା ଖାଲି ଦେଖିବା, ଦେଖିକି ଆସିବା ଗୋଟେ ମିନିଟ୍। ତ ଏଇଟାର ଭିଉଟା ଦେଖିବା ଟିକେ। ୱାଓ। ଏଠି ଆସୁନା। ତ ଦେଖନ୍ତୁ ଏଇଠାର ଭିଉ, ପାହାଡ଼, ଗାଧିଆ ଗାଧି ବି କରିହବ। ମସ୍ତ ଭିଉ ହେଇଛି ପୁରା ଏଠି। ସେଇଟା ହେଉଛି ମେନ୍ ରୋଡ଼ଟା, ଓଭର ବ୍ରିଜଟା ପୁରା। ଚାଲନ୍ତୁ, ଏଠୁ ପଳେଇବା ପୁଣି। ଏଇଟା ହେଉଛି ସିଂହନାଥ ମନ୍ଦିର। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ୱାଓ, କ'ଣ ଲାଗୁଛି! ଆଉ ଦେଖନ୍ତୁ, ସିଆଡ଼େ ଜାନା, ସିଆଡ଼େ ଯାଇ ହେବନି, ବହୁତ ଲେଟ୍ ହେବ। ଚାର୍ଜ ବା ନାହିଁ ବେ ଫୋନ୍ରେ। ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍। ଆଉ ଏଠି ଭୋଜି ଫୋଜି କରିବାକୁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ପ୍ରସାଦ ବି ଏଠି ମିଳେ ଆଉ ଉପରେ ଯେଉଁ ମନ୍ଦିର ସିଆଡ଼େ ବି ମିଳେ। କେମିତି ଲାଗିଲା?
ପିକନିକ୍ ସ୍ପଟ୍, ଭୋଜି କରିବା ପାଇଁ ପରଫେକ୍ଟ ଜାଗା। ଖରା ବି ବେଶୀ ପଡ଼ୁନି ଆଉ ପାହାଡ଼ର ଭ୍ୟୁ ବି ଅଛି, ହିଲ୍ ଭ୍ୟୁ, ଆପଣ ପରଫେକ୍ଟ ହିଲ୍ ଭ୍ୟୁ ପାଇବେ।
ଝାଡ଼ା ଦେଖେଇଲେ ବି ତମେ ଛଅ ପାଣି
ଦେଖୁନା, ଇଏ ତ ଗଲେନି ସିଆଡ଼େ ବୁଲିବା, କିନ୍ତୁ ବଢ଼ିଆ ଲୋକେସନ୍, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ କହିବାକୁ ଗଲେ। ଆଉ ତାପରେ ଏଠି ଭୋଜି ବି କରିପାରିବ, ବୁଲି ବି ପାରିବ, ମନ୍ଦିର ଦେଖିପାରିବ, ପାଣି ବି ଦେଖିବ। ଝରଣା ମିଳିବନି, କିନ୍ତୁ ପାହାଡ଼ ଉପରକୁ ଯାଇପାରିବ। ସାଇଡ଼ରେ ନଦୀ ଅଛି, ନଦୀର ଭ୍ୟୁ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ଗଛର ଭ୍ୟୁ ବହୁତ ସୁନ୍ଦର ଦେଖନ୍ତୁ। ଆଉ ଫଟୋ ତ ଉଠେଇବାକୁ ସବୁଠି ଥାଏ, ଏଇଠି ବି ତ ଅଛି। ବହୁତ ବଢ଼ିଆ ଲୋକେସନ୍, ଆପଣମାନେ ଚାହିଁଲେ ଆସିପାରିବେ। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।